ନମସ୍କାର, ବର୍ତ୍ତମାନ ବଡ଼ ଖବର। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 671 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଏଥିସହିତ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 26,273କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 34,884 ନୂଆ ଆକ୍ରାନ୍ତ। ଏଥିସହିତ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,38,716କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ଏବେ ବି ସଙ୍ଗୀନ ରହିଛି ସ୍ଥିତି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ 8308 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 258 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ତାମିଲନାଡୁରେ ଗତ 24 ଘଣ୍ଟା ମଧ୍ୟରେ 4538 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 79 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଅନ୍ୟପଟେ ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ 1462 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 26 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା 3,58,692 ଚିକିତ୍ସିତ ହେଉଥିବା ବେଳେ 6,53,751 ସୁସ୍ଥ ହୋଇଛନ୍ତି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 671 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଏଥିସହିତ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 26,273କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 34,884 ନୂଆ ଆକ୍ରାନ୍ତ। ଏଥିସହିତ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,38,716କୁ ବଢ଼ିଛି। ମହାରାଷ୍ଟ୍ରରେ ଏବେ ବି ସଙ୍ଗୀନ ରହିଛି ସ୍ଥିତି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ 8308 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 258 ଜଣଙ୍କର ପ୍ରାଣ ଯାଇଛି। ସେପଟେ ତାମିଲନାଡୁରେ ଗତ 24 ଘଣ୍ଟା ମଧ୍ୟରେ 4538 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 79 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଅନ୍ୟପଟେ ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ 1462 ଜଣ ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। 26 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା 3,58,692 ଚିକିତ୍ସିତ ହେଉଥିବା ବେଳେ 6,53,751 ସୁସ୍ଥ ହୋଇଛନ୍ତି। କୋରୋନା ମୁକାବିଲା ଲାଗି ପୁଣି ଫେରିଲା ଲକଡାଉନ। କଡ଼ାକଡ଼ି ହୋଇଛି ପୋଲିସର ପହରା। ଗତକାଲି ରାତି 9ରୁ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହ ରାଉରକେଲା ମହାନଗରରେ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ଅତ୍ୟାବଶ୍ୟକ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ଲୋକଙ୍କ ଆତଯାତ ଉପରେ ଲାଗିଛି କଟକଣା। ଲକଡାଉନ ବେଳେ ସକାଳ 6ଟାରୁ ଦିନ 1 ଯାଏ ଖୋଲା ରହିବ ପନିପରିବା, ଗ୍ରୋସରୀ, କ୍ଷୀର, ଆମିଷ ଓ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କେତେକ ନିର୍ଦ୍ଦିଷ୍ଟ ଅଫିସ ବ୍ୟତୀତ ଅନ୍ୟ ଅଫିସ ସମ୍ପୂର୍ଣ୍ଣ ବନ୍ଦ ରହିବ। ଖୋଲା ରହିଥିବା ଅଫିସ ଯଥାସମ୍ଭବ କମ୍ କର୍ମଚାରୀରେ ଚାଲିବ। ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଲୋକେ ପରିଚୟ ପତ୍ର ଦେଖାଇ ଯାଇପାରିବେ। ଏହି 4 ଜିଲ୍ଲାକୁ ଅନ୍ୟ ଜିଲ୍ଲାରୁ ଲୋକଙ୍କ ଆସିବାକୁ ବାରଣ କରାଯାଇଛି। ମେଡିକାଲ କିମ୍ବା ଅତି ଜରୁରୀ କାର୍ଯ୍ୟ ଥିଲେ ସ୍ଥାନୀୟ ପୋଲିସଠାରୁ ଅନୁମତି ନେଇ ଯାଇପାରିବେ। ଶିଳ୍ପାନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀମାନେ I card କିମ୍ବା ଉପରିସ୍ଥ ଅଧିକାରୀଙ୍କ ଅନୁମତି ପତ୍ର ଦେଖାଇ ଗମନାଗମନ କରିପାରିବେ। ଘର ବାହାରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। କୋରୋନା ସଂକ୍ରମଣ ରୋକିବାକୁ କଠୋର ହେଲା ପ୍ରଶାସନ। ପୁଣି ଥରେ 4 ଜିଲ୍ଲା ସମେତ ରାଉରକେଲାରେ ଲାଗୁ ହୋଇଛି ଲକଡାଉନ। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ପୁଲିସ କମିଶନରଙ୍କ ନିର୍ଦ୍ଦେଶ ପରେ ଆଜିଠୁ ରାଜଧାନୀର ବିଭିନ୍ନ ଜାଗାରେ ଆରମ୍ଭ ହୋଇଛି ଚେକିଂ। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଭୁବନେଶ୍ୱର 1 ନମ୍ବର ମାର୍କେଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, 1 ନମ୍ବର ମାର୍କେଟରେ କେମିତି ରହିଛି ସ୍ଥିତି? ଯେହେତୁ ଲକଡାଉନ ଆରମ୍ଭ ହୋଇଛି ରାଜଧାନୀ ଭୁବନେଶ୍ୱରରେ, ତ ତାର ପ୍ରଭାବ କ'ଣ ଦେଖୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ ଶକ୍ତିଶାଳୀ, ସକାଳ 7ଟା, 8ଟା ଏବଂ 9ଟା, ଏ 3 ଘଣ୍ଟା ଭିତରେ ଆପଣ ଦେଖନ୍ତୁ ସହରର ବିଭିନ୍ନ ଛକର ଦୃଶ୍ୟ ମୁଁ ଆପଣଙ୍କୁ ଆମ ଦର୍ଶକ ମାନଙ୍କୁ ମୁଁ ଦେଖେଇଥିଲି। କିନ୍ତୁ ଆପଣ ଦେଖିବେ ଭୁବନେଶ୍ୱରରେ ଯେହେତୁ କରୋନା ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଲା, ଲୋକମାନେ କୋଭିଡ ନିୟମକୁ ମାନିଲେ ନାହିଁ, ସୋସିଆଲ ଡିଷ୍ଟାନ୍ସକୁ ପାଳନ କଲେ ନାହିଁ, ମାସ୍କ ପିନ୍ଧିଲେ ନାହିଁ, ସେଥିପାଇଁ ଆପଣ ଦେଖନ୍ତୁ ରାଜ୍ୟ ସରକାର କେବଳ ଭୁବନେଶ୍ୱର ନୁହଁ, 4ଟି ଜିଲ୍ଲା ଏବଂ ରାଉରକେଲାକୁ ମଧ୍ୟ ବର୍ତ୍ତମାନ ଲକଡାଉନ ଘୋଷଣା କରୁଛନ୍ତି। ଆପଣ ଦେଖିବେ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ଭୁବନେଶ୍ୱରରୁ ଷ୍ଟ୍ରିକ୍ଟଲି ମନା କରାଯାଇଛି, କୌଣସି ଲୋକ ଭୁବନେଶ୍ୱର ସହରକୁ ଏଣ୍ଟ୍ରି କରିପାରିବ ନାହିଁ କିମ୍ବା ଭୁବନେଶ୍ୱର ଛାଡ଼ିକି ଅନ୍ୟ କେଉଁ ଜିଲ୍ଲାକୁ ଯାଇପାରିବ ନାହିଁ। ଯଦି ଯିଏ ଯିବ ମେଡ଼ିକାଲ ଏମର୍ଜେନ୍ସିରେ ସେ ପୋଲିସ ଠାରୁ ପାସ୍ ନେବ। ଅନ୍ୟପଟେ ଆପଣ ଦେଖିବେ ମାର୍କେଟକୁ ଯେଉଁମାନେ ଆସୁଛନ୍ତି ସେ ମାର୍କେଟକୁ ଲୋକାଲ ମାର୍କେଟ, ଲୋକାଲ ଲୋକ ଲୋକାଲ ମାର୍କେଟକୁ ହିଁ ଯିବେ।
କୌଣସି ଲୋକ ବାହାର ମାର୍କେଟକୁ ଯାଇପାରିବେ ନାହିଁ। ଯେଉଁ ଲୋକ ବର୍ତ୍ତମାନ ଲୋକାଲ ମାର୍କେଟକୁ ଆସିବ, ସେ କେବଳ ଚାଲି ଚାଲି ଆସିବ, କୌଣସି ଗାଡ଼ି କିମ୍ବା ବାଇକ୍ ୟୁଜ୍ କରିପାରିବ ନାହିଁ। ମୁଁ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ। ଇଏ ହେଉଛି ଭୁବନେଶ୍ୱର 1 ନମ୍ବର ମାର୍କେଟ, ଯାହାକି ଭୁବନେଶ୍ୱରର ସବୁଠାରୁ ଯେଉଁ ଲାଇଫ୍ ଲାଇନ୍ ମାର୍କେଟ କୁହାଯାଇପାରିବ। କେମିତି ଭିଡ଼ ଦେଖନ୍ତୁ। ବର୍ତ୍ତମାନ ଲକଡାଉନ ଯେହେତୁ ହେଇଛି, ଲୋକମାନେ ଆସିପାରୁନାହାନ୍ତି, ଦୂର ଦୂରାନ୍ତର ଆସିବାକୁ ସ୍ପଷ୍ଟ ଭାବେ ମନା କରାଯାଇଛି। ଲୋକାଲ ଲୋକଙ୍କୁ ନେଇକି ମାର୍କେଟ ଚାଲିଛି। ଦେଖନ୍ତୁ ବର୍ତ୍ତମାନ କାଳେ କୌଣସି କୋଭିଡ ନିୟମକୁ କାଳେ କିଏ ଉଲ୍ଲଂଘନ କରିଥିବ, ପୋଲିସ ବି ଦେଖନ୍ତୁ ଏଠି ପାଟ୍ରୋଲିଂ କରୁଛି। ତେଣୁ ଆଜି ଯେହେତୁ ସଟରଡେ ଅଛି, ଶନିବାର ଦିନ ରହିଛି ଏବଂ ଲକଡାଉନ ଆରମ୍ଭ ହୋଇଛି, ଲୋକଙ୍କ ଭିତରେ ଲୋକ ଗହଳି ପୁରା ସମ୍ପୂର୍ଣ୍ଣ ଭାବେ କମିଯାଇଛି। ବେପାରୀମାନେ ବର୍ତ୍ତମାନ ସେ ଯେଭଳି ବିଜନେସ୍ ହେବା କଥା, ଯେମିତି ବେପାର ହେବା କଥା, ସେଭଳି ବେପାର ନାହିଁ। ଯେହେତୁ ଲୋକ ଆସୁନାହାନ୍ତି, ସେଥିପାଇଁ ବେପାର ମଧ୍ୟ ଆଜି ମାନ୍ଦା ଅଛି ପୁରା। ଦେଖନ୍ତୁ ସୋସିଆଲ ଡିଷ୍ଟାନ୍ସକୁ ଯେଭଳି ଭାବେ ପାଳନ କରାଯାଇପାରିବ। କିଛି କିଛି ଲୋକ ଆସୁଛନ୍ତି, ସ୍ଥାନୀୟ ଲୋକ। ଦେଖନ୍ତୁ ସମସ୍ତଙ୍କ ହାତରେ ବ୍ୟାଗ୍ ଅଛି, କିନ୍ତୁ ଆଜି ବାଇକ୍ ଆସିନାହାନ୍ତି, ବାଇକ୍ ଅଣାଯାଏ ନାହିଁ। କାରଣ ଯେଉଁମାନେ ବାଇକ୍ ନେଇକି ଆସିବେ ତାଙ୍କୁ ପୋଲିସ ତାଙ୍କ ଗାଡ଼ିକୁ ସିଜ୍ କରିବ ଏବଂ ଫାଇନ୍ ଆଦାୟ କରିବ। ସେଥିପାଇଁ ଯେଉଁମାନେ ଆସୁଛନ୍ତି ସେମାନେ ଚାଲି ଚାଲି ଆସୁଛନ୍ତି, ତା ପୁଣି ଲୋକାଲ ଲୋକ ଆସୁଛନ୍ତି। ଯେହେତୁ 1 ନମ୍ବର ମାର୍କେଟ ଉପରେ ପୁରା ଭୁବନେଶ୍ୱର ଲୋକମାନେ ଏଠି ନିର୍ଭର କରିଥାନ୍ତି, ଏଠିକା ଲୋକମାନେ ସଜ ପନିପରିବା ନେବା ପାଇଁ ଏଠି ଆସିଥାନ୍ତି। କିନ୍ତୁ ଯେହେତୁ ଷ୍ଟ୍ରିକ୍ଟଲି ମନା କରାଯାଇଛି, କୌଣସି ଲୋକ ବାଇକ୍ ନେଇକି ଆସିପାରିବ ନାହିଁ ଏବଂ ନିକଟସ୍ଥ ଦୋକାନ ଉପରେ ଭରସା କରିବେ ଲୋକ, ନିକଟସ୍ଥ ପନିପରିବା ଦୋକାନକୁ ଯାଇପାରିବେ। ତେଣୁ ଦେଖନ୍ତୁ ଭୁବନେଶ୍ୱରର 1 ନମ୍ବର ମାର୍କେଟର ପୁରା ବର୍ତ୍ତମାନ ଆଜି ମାନ୍ଦା ଅବସ୍ଥା। ଲୋକମାନେ ଆସୁଛନ୍ତି, କିନ୍ତୁ କମ୍ ପରିମାଣ ଲୋକ ଆସୁଛନ୍ତି ଏବଂ ଯେଉଁଥିପାଇଁ ବେପାର ମଧ୍ୟ ମାନ୍ଦା ଅଛି। ଅନ୍ୟପଟେ ଆପଣ ଦେଖିବେ ଆଜି ଭୁବନେଶ୍ୱରରେ ଯେଉଁଭଳି ଭାବେ କଡ଼ାକଡ଼ି ନିୟମକୁ ପାଳନ କରାଯାଇଛି, ଯେଉଁ କିଛି ବ୍ୟାଙ୍କ ଖୋଲାଯାଇଛି ସେ ବ୍ୟାଙ୍କରେ ମାତ୍ର 25% ଲୋକଙ୍କୁ ନେଇ କାମ କରିବେ, ଆଉ ବାକି ଲୋକ ସେମାନେ ଘରେ ରହି କାମ କରିବେ। ସେମିତି ଦେଖନ୍ତୁ IT ସେକ୍ଟରରେ ମଧ୍ୟ ସେଭଳି ମାତ୍ର 10% ଲୋକଙ୍କୁ ନେଇ IT sector ଗୁଡ଼ିକ କାମ କରୁଛି। ଆଉ ଯେଉଁ ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ଅଫିସ, ଯେଉଁ କି ଏମର୍ଜେନ୍ସି ଅଫିସ ଅଛି ଖୋଲାଯାଇଛି, ସେଠି ମଧ୍ୟ ମାତ୍ର 10% ଲୋକଙ୍କୁ ନେଇ କାମ କରିବେ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଭୁବନେଶ୍ୱରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଲକଡାଉନର ଆଜି ହେଉଛି ପ୍ରଥମ ଦିନ, ଜୁଲାଇ 31 ପର୍ଯ୍ୟନ୍ତ ଲକଡାଉନ ଚାଲିବ। ତ ସେଥି ନେଇକି ପୁଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ। କୋରୋନା ସଂକ୍ରମଣକୁ ଦେଖି ରାଜ୍ୟର 4 ଜିଲ୍ଲା ରାଉରକେଲାରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଲଗାଇଛନ୍ତି ରାଜ୍ୟ ସରକାର। ଏହି 4 ଜିଲ୍ଲା ମଧ୍ୟରେ ରହିଛି କଟକ। ଗତକାଲି ରାତି 9ଟାରୁ ଏହି ଲକଡାଉନ ଲାଗୁ ହୋଇଥିବା ବେଳେ ଆଜି ସକାଳୁ ଏହାର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ସହରର ରାସ୍ତାଘାଟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। କେବଳ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ଲୋକେ ଚାଲି ଚାଲି ଆସୁଥିବା ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ଲିଙ୍କ ରୋଡରୁ ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଲିଙ୍କ ରୋଡରେ ଆପଣ ଅଛନ୍ତି, ଯାହାକି ସାଧାରଣ ଦିନରେ ବହୁତ ବ୍ୟସ୍ତବହୁଳ ଥାଏ ଏ ଅଞ୍ଚଳଟି। ତ ଆଜି ଲକଡାଉନର କେମିତି ସେଠାକାର ରହିଛି ସ୍ଥିତି, କ'ଣ ରହିଛି ପ୍ରଭାବ ଲକଡାଉନର?
ଦେଖନ୍ତୁ, ଲିଙ୍କ ରୋଡ ହେଉଛି କଟକର ଅନ୍ୟତମ ପ୍ରବେଶ ପଥ ଏବଂ ଲକଡାଉନ ପ୍ରଭାବରେ ପ୍ରବେଶ ପଥ ଉପରେ ବର୍ତ୍ତମାନ ପୋଲିସର ଯାଞ୍ଚ କରାଯାଉଛି। ଯେକୌଣସି ଗାଡ଼ି ଏହି ପ୍ରବେଶ ପଥ ଦେଇ କଟକ ସହର ମଧ୍ୟକୁ ପ୍ରବେଶ କରୁଛି, ଗାଡ଼ି ଗୁଡ଼ିକର ପ୍ରତିଟି ଗାଡ଼ିକୁ ଯାଞ୍ଚ କରାଯାଉଛି ଏବଂ ସହର ମଧ୍ୟକୁ ଆସିବାର ଅଭିପ୍ରାୟ ମଧ୍ୟ ପଚରାଯାଉଛି। କେବଳ ଚାରିଚକିଆ ଗାଡ଼ି ନୁହେଁ, ଦୁଇ ଚକିଆ ନୁହେଁ, ବରଂ ଯେଉଁମାନେ ଯେଉଁ ବଡ଼ ବଡ଼ ଟ୍ରକ୍ ଗୁଡ଼ିକ ଆସୁଛି ମଧ୍ୟ ସେମାନଙ୍କୁ ମଧ୍ୟ ଅଟକାଯାଉଛି। ଅବଶ୍ୟ ସେମାନେ ଅଧିକାଂଶ ଟ୍ରକ୍ ଛତ୍ରବଜାର କିମ୍ବା ମାଲଗୋଦାମକୁ ଆସୁଛନ୍ତି, ତେଣୁ ପ୍ରପର ତନଖି କରିବା ପରେ ହିଁ ଗାଡ଼ି ଗୁଡ଼ିକୁ ଛଡ଼ାଯାଉଛି। ଏହା ରହିଲା ଲିଙ୍କ ରୋଡ଼ର ଗୋଟେ ପାର୍ଶ୍ୱର ଚିତ୍ର। ଯଦି ଆମେ ଅପୋଜିଟ୍ ପାର୍ଶ୍ୱ କଥା କହିବା, ବାଦାମବାଡ଼ି ଲିଙ୍କ ରୋଡ଼ରୁ ବାଦାମବାଡ଼ି ରାସ୍ତା କଥା କହିବା, ଏ ରାସ୍ତାକୁ ଆଂଶିକ ଭାବେ ସିଲ୍ କରାଯାଇଛି ବା ବ୍ୟାରିକେଟିଂ କରାଯାଇଛି। କାରଣ ପୋଲିସ ବ୍ୟାରିକେଡର ଆରପଟେ ସେମାନେ ଜଗିକି ରହୁଛନ୍ତି ଏବଂ ରାସ୍ତାରେ ଗୋଟିଏ ପଟ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏବଂ ପୁରା ଯଦି ବାଦାମବାଡ଼ି ପର୍ଯ୍ୟନ୍ତ ଚିତ୍ର କଥା କହିବା, ଏଇଭଳି ଭାବରେ ସୁନସାନ ରହିଛି ଏବଂ କାଁ ଭାଁ ଗୋଟେ ଦୁଇଟି ଗାଡ଼ି ମଟରକୁ ଛାଡ଼ିଦେଲେ ବା ଚାରି ଚକିଆ କିମ୍ବା ଦୁଇ ଚକିଆ ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ କାହାକୁ ବି ଦେଖିବାକୁ ମିଳୁନି। ଯେଉଁମାନେ ବି ଆସୁଛନ୍ତି, ଆମେ ଯାହା ଏଠି ଦେଖିଲୁଣି ସକାଳୁ 7ଟାରୁ ଏପର୍ଯ୍ୟନ୍ତ 10ଟା ପର୍ଯ୍ୟନ୍ତ ମେଡ଼ିକାଲ ଏମର୍ଜେନ୍ସିରେ ଅନେକ ଲୋକ ବାହାରିଛନ୍ତି। ଏହା ସହିତ ଯେଉଁମାନଙ୍କର ସରକାରୀ ଚାକିରିଆ ଅଛନ୍ତି, ଯେଉଁମାନେ ଡ୍ୟୁଟିକୁ ଯିବାର ଅଛି ବା ଯେଉଁମାନଙ୍କର ଅଫିସ ଖୋଲା ରହିଛି, ସେଇମାନଙ୍କୁ ଦେଖିବାକୁ ମିଳୁଛି। ବାକି ସାଧାରଣ ଜନଜୀବନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏବଂ ଯଦି ପୋଲିସର ପାଟ୍ରୋଲିଂ କଥା କହିବା, ତେବେ ପୋଲିସ PCR patrolling ପୋଲିସର ଚାଲିଛି। ଉଭୟ ବାଇକ୍ ଏବଂ ଫୋର୍ ହ୍ୱିଲରରେ ପୋଲିସ ପାଟ୍ରୋଲିଂ କରୁଛି, ସାହି ଗଳି ମଧ୍ୟରେ ପଶି ପ୍ରତିଟି ସ୍ଥାନରେ ଯାଞ୍ଚ କରୁଛି ଯେ କୌଣସି ଜାଗାରେ ଯେଉଁ ନିର୍ଦ୍ଦେଶାବଳୀ ଜାରି ରହିଛି ବା ଜାରି କରାଯାଇଛି ଯେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲାଯିବ, ସେଇ ଦୋକାନ ବ୍ୟତୀତ ଅନ୍ୟ କିଛି ଦୋକାନ ଖୋଲା ନାହିଁ ତ, ପୋଲିସ ତାକୁ ଯାଞ୍ଚ କରୁଛି। ତେଣୁ ଏପର୍ଯ୍ୟନ୍ତ ସେମିତି କୌଣସି ଦୋକାନ ଖୋଲା ଥିବା ସହରରେ ପୋଲିସ ସୂତ୍ରରୁ ଜଣାପଡ଼ିନାହିଁ। କିନ୍ତୁ ପୋଲିସର ପାଟ୍ରୋଲିଂ ଲଗାତାର ଜାରି ରହିଛି ଏବଂ ପୁରା 14 ଦିନ ଯାକ ଏଇଭଳି ପାଟ୍ରୋଲିଂ ଜାରି ରହିବ, ଏକଥା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି କଟକ ଲିଙ୍କ ରୋଡର ସ୍ଥିତି ସମ୍ପର୍କରେ ସୂଚନା ଚିତ୍ର ଦେଖାଉଥିଲେ ଏବଂ କଟକ ସହରରେ କିଭଳି ଭାବରେ ଲକଡାଉନକୁ ପାଳନ କରାଯାଉଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଖବର ଜାରି ରହିବ ବୁଲେଟିନରେ, ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଜାରି ରହିଛି ଲକଡାଉନ। ସକାଳ 6ଟାରୁ ଦିନ 1 ଯାଏଁ ସମସ୍ତ ଜରୁରୀକାଳୀନ ଦୋକାନ ବଜାର ଖୋଲିପାରିବ। ଜିଲ୍ଲାରେ 83% ଗାଁ ଗ୍ରୀନ୍ ଜୋନ୍ରେ ଥିବାବେଳେ 16% ଗାଁ ରେଡ୍ ଜୋନ୍ରେ ରହିଛି। ବର୍ତ୍ତମାନ ପ୍ରତିଦିନ ଜିଲ୍ଲାରେ 750 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯାଉଥିବା ବେଳେ ଏହାକୁ ବଢ଼ାଇବା ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି।
ଗଞ୍ଜାମ ଜିଲ୍ଲାରେ ଲାଗୁ ହୋଇଥିବା ଲକଡାଉନର ଆଜି ହେଉଛି ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ପଦକ୍ଷେପ ନିଆଯାଇଥିଲା, ଯାହାକି ସକାଳ 6ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି ବିଭିନ୍ନ ପ୍ରକାର ଯେଉଁ ଜରୁରୀକାଳୀନ ସାମଗ୍ରୀ, ସେହି ସାମଗ୍ରୀ ବିକ୍ରି ବଟା ନିମନ୍ତେ ମଧ୍ୟ ଲୋକମାନଙ୍କୁ ସମୟ ଦିଆଯାଇଥିଲା ଏବଂ ଏହା ସହିତ ବ୍ୟବସାୟୀମାନଙ୍କୁ ମଧ୍ୟ ଏହି ନିର୍ଦ୍ଧାରିତ ସମୟରେ ସେମାନେ ବ୍ୟବସାୟ କରିପାରିବେ ଏବଂ ଏହାପରେ 1 ଘଣ୍ଟା ପରେ ସମ୍ପୂର୍ଣ୍ଣ ରୂପେ ଶୂନଶାନ ହେବ ସହର ଏବଂ ଏହା ସହିତ କେହି ମଧ୍ୟ ଘରକୁ ବାହାରିବେ ନାହିଁ, ଚଳପ୍ରଚଳ ମଧ୍ୟ ସମସ୍ତ ପ୍ରକାର ବନ୍ଦ ହେବ। ଏବଂ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ବ୍ରହ୍ମପୁର ସହରର ଯେଉଁ ବିଭିନ୍ନ ପ୍ରକାର ଯେଉଁ ପ୍ରବେଶ ପଥ ଅଛି, ଚାରୋଟି ପ୍ରବେଶ ପଥ, ସେଇ ଚାରୋଟି ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଛି ବ୍ରହ୍ମପୁର ମହାନଗର ନିଗମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ। ଅନ୍ୟପଟେ ପ୍ରତ୍ୟେକ ପ୍ରବେଶ ପଥରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, ଡିଏସ୍ପି ମଧ୍ୟ ମୁତୟନ ହୋଇଛନ୍ତି ଏବଂ ନିଜେ ଏସ୍ପି ମଧ୍ୟ ବୁଲି ବୁଲି କିଭଳି ରହିଛି ସହର ସ୍ଥିତି ତା ସେ ନେଇ ମଧ୍ୟ ପରଖୁଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ମାତ୍ର 2 ମାସ 15 ଦିନ ମଧ୍ୟରେ ଯାହାକି 5000ରୁ ଅଧିକ ଟପିଛି ଏବଂ ସେମାନେ ସେପଟେ ଯାହାକି ମୃତକଙ୍କ ସଂଖ୍ୟା ମଧ୍ୟ ସେହି ପରିମାଣରେ ବଢ଼ି ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ଯେହେତୁ ରାଜ୍ୟରେ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ ହିଁ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ମଧ୍ୟ ଫୋକସ୍ ରହିଛି ଗଞ୍ଜାମ ଜିଲ୍ଲାରେ। ଯେ ଏଥି ନିମନ୍ତେ ଯାହାକି 133 ଜଣ ଡାକ୍ତର, ସେଥିମଧ୍ୟରୁ ଯାହାକି 33 ଜଣ MBBS ଡାକ୍ତର ରହିଥିବା ବେଳେ 100 ଜଣ ଆୟୁଷ ଡାକ୍ତର ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଆସି ବିଭିନ୍ନ ଗ୍ରାମାଞ୍ଚଳରେ ସେମାନେ କାମ କରୁଛନ୍ତି। ଯେହେତୁ ଜିଲ୍ଲାରେ ଗୋଟିଏ ପ୍ରକାର ବିଭିନ୍ନ ଗାଁରେ ଯେଉଁ ଦେଖିବାକୁ ମିଳିଛି ଅଜଣା ରୋଗ, ଯାହାକି ଅଜଣା ଜ୍ୱରରେ ଲୋକମାନେ ପୀଡ଼ିତ ହେଉଛନ୍ତି, ତେବେ ଅଜଣା ଜ୍ୱର ପୀଡ଼ିତ ହେଉଥିବା ବେଳେ ଯେଉଁମାନଙ୍କର କୌଣସି ପ୍ରକାର ଲକ୍ଷଣ ରହିଛି, ତେବେ ସେଇ ଲକ୍ଷଣକୁ ମଧ୍ୟ ଲୋକମାନେ ଲୁଚାଉଛନ୍ତି, ଯାହାଫଳରେ ସଂକ୍ରମଣର ଭୟ ମଧ୍ୟ ରହୁଛି। ଏବଂ ଏହି ସଂକ୍ରମଣର ଭୟକୁ ଦୂର କରିବା ନିମନ୍ତେ ଏ ଯେଉଁ ଡାକ୍ତର ଟିମ୍ ଯେଉଁ ଆସିଛନ୍ତି, ସେମାନେ ନିଜେ ବିଭିନ୍ନ ପ୍ରକାର ଗାଁରେ ମୁତୟନ ହୋଇଛନ୍ତି, ଲୋକମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଯେଉଁ ଡାକ୍ତରମାନେ ଆସିଛନ୍ତି ପାଖାପାଖି 133 ଜଣ, ନିଶ୍ଚିତ ଭାବେ ଆଶା ରଖାଯାଉଛନ୍ତି। ଏବଂ ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲାବାସୀ ମଧ୍ୟ ଆଶା ରଖାଯାଉଛନ୍ତି, ଯାହାକି ଯେଉଁ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ଯେଉଁ ହୁ ହୁ ହୋଇ ବଢ଼ିଛି ତାହା ଧୀରେ ଧୀରେ କମିପାରିବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ, ଖୋର୍ଦ୍ଧା, କଟକ ପରି ଯାଜପୁରରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ଦିନ 1 ଯାଏ କେବଳ ଜରୁରୀ ସାମଗ୍ରୀ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହୁଛି। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଜିଲ୍ଲାରେ କୋରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରସୁଲପୁର ବ୍ଲକର ଜଣେ ମହିଳାଙ୍କର କୋରୋନାରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ 934 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 695 ଜଣ ସୁସ୍ଥ ହୋଇଛନ୍ତି।
ଯାଜପୁର ଜିଲ୍ଲାରେ ଦିନକୁ ଦିନ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା 900 ଟପିଥିବା ବେଳେ ରାଜ୍ୟ ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଅନୁସାରେ ଗତକାଲି ରାତି 9ଟା ଠାରୁ ଜିଲ୍ଲା ପ୍ରଶାସନ ଦ୍ୱାରା ସମଗ୍ର ଜିଲ୍ଲାରେ 14 ଦିନିଆ ଲକଡାଉନ୍ କଟକଣା ଜାରି ହୋଇଛି ଏବଂ ଲକଡାଉନ୍ କଟକଣାକୁ ଆଜି ସକାଳଠାରୁ କିଭଳି ଭାବରେ ସମଗ୍ର ଜିଲ୍ଲାରେ କଡ଼ାକଡ଼ି ଭାବରେ ପାଳନ କରାଯିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଉଦ୍ୟମ ଜାରି ରହିଛି। ଦେଖନ୍ତୁ, ଏପଟେ ଗତକାଲି ରସୁଲପୁର ବ୍ଲକରେ ଜଣେ ମହିଳାଙ୍କର କୋରୋନା ଆକ୍ରାନ୍ତରେ ମୃତ୍ୟୁ ଘଟିବା ପରେ ଜିଲ୍ଲାରେ ମଧ୍ୟ ମୃତକଙ୍କ ସଂଖ୍ୟା 2ରେ ପହଞ୍ଚି ଯାଇଛି। ଏପଟେ ଆକ୍ରାନ୍ତଙ୍କ ସଂଖ୍ୟା 900 ଟପିଥିବା ବେଳେ ସୁସ୍ଥ ମଧ୍ୟ 695 ଜଣ ହୋଇସାରିଛନ୍ତି। ତେବେ ସମଗ୍ର ଜିଲ୍ଲାରେ କିଭଳି ଭାବରେ ଗୋଷ୍ଠୀ ସଂକ୍ରମଣକୁ ରୋକାଯିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଏ ଯେଉଁ ନୂଆ ଲକଡାଉନର କଟକଣା କିଭଳି ଭାବରେ କଡ଼ାକଡ଼ି ପାଳନ କରାଯିବ, ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ରହିଛି ଏବଂ ବିଭିନ୍ନ ଛକରେ ଚେକିଂ ବ୍ଲକିଂ କରାଯିବା ସହିତ ଦୋକାନ ବଜାରକୁ ମଧ୍ୟ ବନ୍ଦ କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଦୋକାନ ବଜାର ବିଭିନ୍ନ ଅଞ୍ଚଳରେ ବନ୍ଦ ରହିଥିବାର ଦେଖିବାକୁ ମିଳିଛି ଏବଂ ଅତି ଜରୁରୀ କାମ ଥିଲେ ଲୋକମାନେ ଯାତାୟାତ କରିବା ପାଇଁ ଅନୁମତି ଦିଆଯାଇଥିବା ବେଳେ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି। ତେବେ ଆଗାମୀ ଦିନରେ କୋରୋନା ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଏହି ନୂଆ କଟକଣା କେତେ ଦୂର ସହାୟକ ହେବ ତାହା କେବଳ ଦେଖିବାକୁ ବାକି ରହିଲା। ଯାଜପୁରର ବ୍ୟାସନଗର ଅଞ୍ଚଳରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବରକୁ ଯିବା। ଜାମ୍ମୁ କାଶ୍ମୀରରେ ଜାରି ରହିଛି ଅପରେସନ ଅଲ୍ ଆଉଟ୍। ଆଜି ପୁଣି ସୁରକ୍ଷା ବଳଙ୍କୁ ମିଳିଛି ବଡ଼ ସଫଳତା। ସୋପିଆନରେ ହୋଇଥିବା ଏନକାଉଣ୍ଟରରେ 4 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଗତକାଲି ମଧ୍ୟ 3 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା। ଏଥିସହିତ 24 ଘଣ୍ଟାରେ ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 7 ଆତଙ୍କବାଦୀ ନିପାତ ହୋଇଛନ୍ତି। ସେପଟେ ସୀମାରେ ପାକିସ୍ତାନ ପଟୁ ଜାରି ରହିଛି ଅସ୍ତ୍ରବିରତି ଉଲ୍ଲଂଘନ। ଜାମ୍ମୁ କାଶ୍ମୀରର ପୁଞ୍ଚ ଇଲାକାରେ ପାକିସ୍ତାନ ପଟୁ ହୋଇଛି ଜୋରଦାର ଫାୟାରିଂ, ଯେଉଁଥିରେ 3 ଜଣ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାତି ପ୍ରାୟ 9:30 ସମୟରେ ଲୋକମାନେ ଘର ବାହାରେ ରୋଷେଇ କରୁଥିଲେ। ଅଚାନକ ପାକିସ୍ତାନ ପଟୁ ହୋଇଥିଲା ଫାୟାରିଂ, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି।
एलओसी पर पाकिस्तान की गोलाबारी है कि थमने का नाम ही नहीं। 2 दिन शांति रहने के बाद आज फिर एक बार पाकिस्तान की तरफ से पुंछ के करमाड़ा सेक्टर में भारी गोलाबारी की गई, जिसके नतीजे यहाँ के 3 सिविलियन जो हैं उनकी शहादत होगी और वो इस दुनिया से चल बसे। लेकिन लोगों का गुस्सा है कि गवर्नमेंट की तरफ से गांव के लिए बंकर दिए गए थे, लेकिन बंकर भी जो है चंद चुने हुए लोगों को मिल रहे हैं और हर घर के पास बंकर नहीं मिल रहा है। और पाकिस्तान की गोलाबारी जो है वो इस तरह लोगों की जान लेती रही है और आगे भी अगर इस तरह लेती रही तो लोगों का जीना जो है मुश्किल हो जाएगा। आप देखिए कि किस तरह ये जो लोग हैं खाना खाने के लिए तैयारी कर रहे थे और पाकिस्तान का गोला जो है एक आकर गिरा। रोटी अभी भी चूल्हे के अंदर पड़ी है जिसे इस घर की महिला जो है पका रही थी। तो इससे पता चलता है कि किस तरह लोगों की ये जो हालत है, इस समय लोग कितने परेशान हैं।
सर, ये कोई 9:20 का वाक़ा है। तो ये मेरा कज़न है, बड़े कज़न है मेरे ये, तो मेरा घर भी यहाँ करीब ही है। तो ये यहाँ पे मेरी ये भाभी जी जो थी ये यहाँ पे रोटियाँ पका रही थी और ये भाईजान जो था यहाँ पर चेयर लगा के बैठा हुआ था और इनका ये जो लड़का था तो मोहम्मद इरफान, ये भी साथ में बैठा हुआ था। तो अचानक पाकिस्तान की तरफ से फायरिंग जो थी वो जो शेल सबसे फर्स्ट में आया वो आते ही इनके यहाँ चूल्हे के पास गिरा। तो गिरते ही इन तीनों की यहाँ पे मौत हो गई। तो उसके बाद साथ साथ में और भी शेलिंग बहुत ज़ोर से आई, तो हम घरों में छुप गए क्योंकि यहाँ पे कोई हमारा साधन जो था वो बाहर निकलने का नहीं था। तो इनकी जो जानें हैं वो चल बसी।
क्या लगता है कि यहाँ पर बंकर नहीं बने?
सर, बंकरियों की अगर बात है, हम गवर्नमेंट सरकार से हम ये रिक्वेस्ट करते हैं, ठीक है इन्होंने बंकर दिया, हमें ऐसी इसमें कोई शक नहीं है, लेकिन ये बंकर जो हैं ये ज़ीरो पे किसी को नहीं दिए गए, क्योंकि आप मीडिया हजरात हर जगह में है, मीडिया का ताउन है, इसमें कोई शक नहीं है, लेकिन हर जगह में जो हमारा आगे का जितना भी एरिया है वो इन लोगों ने छोड़ रखा है। ये मालूम नहीं है कि ये रोड की वजह से कर रहे हैं कि जहाँ पे रोड नहीं है, ये खुदा ही जानता है, यहाँ के जो इंतज़ामिया है वो जानते हैं। तो उसके बाद चुने मिने हुए लोगों को बंकर दिए गए हैं, बाकी जो लोग हैं, सीधी बात है जी, जो गरीब लोग हैं तो उनको बंकर्स नहीं दिए गए हैं, तो इसलिए जो है ये मौत जो इनकी जो है वो आज हो गई।
तो हमारे साथ हैं यहाँ के इस ब्लॉक के चेयरमैन जमील साहब। जमील से बात करते हैं, जमील बताइए, पूरा हादसा बताइए और क्या चाहते हैं?
हादसा तो जो हुआ आपने मौके पे आके देखा है सब कुछ, क्या इधर पूरा घर जो है छलनी हुआ है, 3 जो मौतें हुई हैं वो आपके सामने जो शहीद हुए हैं इस देश की खातिर। पहले भी इस गांव ने बहुत कुर्बानियां दी हैं, तो चाहने से हम गवर्नमेंट से क्या उम्मीद तो कुछ खास तो है नहीं। हम पहले भी ऐसे ही जो था गवर्नमेंट ने ना कोई रिलीफ वगैरह का कुछ ऐसा होता है ना ये देती है, झूठे वादों पे मुबनी है। बहरहाल अगर कोई स्टेट या सेंट्रल गवर्नमेंट चाहती है हम लोगों को, जो गांव के बॉर्डर के लोग हैं, तो जहाँ भी जो भी कैजुअलिटी हुई, ख़ासतौर पे इस घर में जैसे हो गया, इनके अब 2 बच्चे आप जवान हैं, उनको देखो, अब उनको कोई सहारा नहीं रहा, कोई घर में कोई घर चलाने वाला नहीं रहा, तो उनको नौकरी दी जाए। हमारी तो यही एडमिनिस्ट्रेशन से भी है और गवर्नमेंट से भी यही है। बाकी जहाँ लोग गरीब लोग बॉर्डर पर जा रहे हैं, जीरो एडमिनिस्ट्रेशन अभी लेटेस्ट भी जो मीटिंग है उसमें भी हमने बोला, बार बार बोला, लेकिन तो उनके कानों में जूं तक नहीं रेंगती कि जीरो से स्टार्ट करो बंकर, जहाँ पे प्रॉब्लम हो रही है, जहाँ पे डेथ हो रही है, जहाँ पे फायरिंग हो रही है। आप इधर फायरिंग होगी, अगर जाके खड़ी में बंकर बनाएंगे उसका कोई फन नहीं है। तो बस यही एडमिनिस्ट्रेशन से जो भी है, चलो अब तो कान खोले, अब तो देखे एक एक घर में तीन तीन लाशें पड़ी हैं, अब वो देख लो अब उस गांव का क्या हाल होगा।
तो लोगों का ये मुतालबा है कि एक एक घर में तीन तीन लाशें कब तक देखेंगे और सरकार की तरफ से जो वादे किए जाते हैं उनको जल्दी पूरा किया जाए और जो लोगों के लिए बंकर हैं या दूसरी सुविधाएं हैं, क्योंकि अब ये कहना है कि इस घर में कमाने वाला कोई नहीं है और दो बच्चे जो हैं यहाँ बचे हैं और उनके लिए लोगों का मुतालबा है कि उनको कोई ना कोई नौकरी और जो गवर्नमेंट की तरफ से सहायता दी जानी चाहिए, दी जानी चाहिए। मुनीष शर्मा, न्यूज़ LOC, गांव सियाल पुंछ।
ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।